ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବ୍ରତବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଜି ଆମେ ଭିଡ଼ିଓରେ ଜାଣମୁ ଭୈମୀ ଏକାଦଶୀ କେବେ ପଡ଼ୁଛେ ଆଉ ଏକାଦଶୀ ବ୍ରତର କେନ୍ କେନ୍ ସବୁ ନିୟମ ଅଛି, କେନ୍ଟା ପାଳନ କରିବେ ଆଉ ଏକାଦଶୀ ବ୍ରତର ଭୋଜନରେ ଆପଣ କାଣା ଗ୍ରହଣ କରିପାରିବେ, ଆପଣ କେନ୍ କେନ୍ ଜିନିଷ ଆପଣ ଭୋଜନରେ ନେଇପାରିବେ। ଏକାଦଶୀ ବ୍ରତକେ ସବୁଠାରୁ ଶ୍ରେଷ୍ଠ ବ୍ରତ ବୋଲିକିନା କୁହାଯାଏସି। ଏକାଦଶୀ ବ୍ରତ ହଉଛେ ମୋକ୍ଷର ବ୍ରତ। ତ ସବୁଠାରୁ ଆଗେ ଆମେ ଜାଣିନେମୁ ଯେ ଏକାଦଶୀ କେବେ ପଡ଼୍ସି ଆଉ କେନ୍ ଦିନକେ ଏକାଦଶୀ କୁହାଯାଏସି। ତ ଦେଖନ୍, ପ୍ରତ୍ୟେକ ମାସରେ ଦୁଇଟା ପକ୍ଷ ରହିସି, କୃଷ୍ଣ ପକ୍ଷ ଆଉ ଶୁକ୍ଳ ପକ୍ଷ। କୃଷ୍ଣ ପକ୍ଷର 11 ନମ୍ବର ଦିନ, ଯେନ୍ଟାକି 11ତମ ଦିନକେ ଏକାଦଶୀ ବୋଲିକିନା, ଏକାଦଶୀ ତିଥି ବୋଲିକିନା କୁହାଯାଏସି। ତ ସେଦିନ ଭଗବାନ ବିଷ୍ଣୁଙ୍କର ପୂଜା ଆରାଧନା କରାଯାଏସି। ତାର ସାଙ୍ଗେ ଫେର୍ ଶୁକ୍ଳ ପକ୍ଷରେ, ଶୁକ୍ଳ ପକ୍ଷର ମାନେ ଅମାବାସ୍ୟା ଗଲା ପରେ ଶୁକ୍ଳ ପକ୍ଷ ଆସବା, ପୂର୍ଣ୍ଣିମା ତିଥିର 4 ଦିନ ଆଗର ଦିନ ମାନେ ଏକାଦଶୀ ତିଥି ଯେନ୍ଟା 11 ଦିନ ହେବା ଅମାବାସ୍ୟାରୁ, ସେଦିନେ ଏକାଦଶୀ ବ୍ରତ ରଖାଯିବା। ଏକାଦଶୀ ତିଥି ପଡ଼ିଲେ ଏକାଦଶୀ ବ୍ରତ ରଖାଯିବା। ତ ଏହି ହିସାବେ ଗୋଟେ ମାସରେ ଦୁଇଟା ଏକାଦଶୀ ପଡ଼୍ସି, କୃଷ୍ଣ ପକ୍ଷରେ ଗୋଟେ ଆଉ ଶୁକ୍ଳ ପକ୍ଷରେ ଗୋଟେ। ତ ଏହି ହିସାବେ 12ଟା ମାସରେ 24ଟା ଏକାଦଶୀ ପଡ଼୍ସି। 24ଟା ଏକାଦଶୀରୁ 4ଟା ବଡ଼ ଏକାଦଶୀ ହେସି। ମାନେ ଚୈତ୍ର ମାସର ଆମର ଯେ ନବବର୍ଷ ଆରମ୍ଭ ହେସି ଆମର ହିନ୍ଦୁମାନଙ୍କର ପଣା ସଂକ୍ରାନ୍ତିରୁ, ତ ପହିଲା କିନା 4ଟା ବଡ଼ ଏକାଦଶୀ ଭିତରେ ପହିଲା କିନା ପଡ଼୍ସି ଆଷାଢ଼ ମାସରେ ଗୋଟେ ବଡ଼ ଏକାଦଶୀ, ହରିଶୟନ ଏକାଦଶୀ। ତାପରେ ଭାଦ୍ରବ ମାସରେ ଦ୍ୱିତୀୟ ବଡ଼ ଏକାଦଶୀ ପଡ଼୍ସି, ଭାଦ୍ରବ ମାସର ଶୁକ୍ଳ ପକ୍ଷର ଏକାଦଶୀ, ଯେନ୍ଟାକି ଭଗବାନଙ୍କର ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ତାପରେ ଫେର୍ ସେ କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ଏକାଦଶୀ, ଯେନ୍ଟାକି ଦେବ ଉତ୍ଥାପନ ଏକାଦଶୀ, ଯେନ୍ଦିନ ଭଗବାନ ଉଠସନ୍। ଆଉ ବର୍ଷର ଶେଷରେ ପଡ଼୍ସି ଭୈମୀ ବଡ଼ ଏକାଦଶୀ, ଯେନ୍ଟାକି ଏବେ ଅଛି ଫେବୃଆରୀ 8 ତାରିଖ ଦିନ। ତ ଇ ହିସାବରେ ବର୍ଷକେ 4ଟା ବଡ଼ ଏକାଦଶୀ ପଡ଼୍ସି, ଶୁକ୍ଳ ପକ୍ଷରେ ହିଁ ପଡ଼୍ସି। ଏକାଦଶୀ ବ୍ରତର ନିୟମ ଅନୁଯାୟୀ ଯଦି ଯେନ୍ମାନେ ପ୍ରତ୍ୟେକ ମାସର ମାନେ 24ଟା ବର୍ଷକର ଏକାଦଶୀ ବ୍ରତ ରଖି ନେଇ ପାରୁଛନ୍, ତ ସେମାନେ 4ଟା ବଡ଼ ଏକାଦଶୀ ବ୍ରତ ବି ରଖିପାରବେ। ଆଉ ଯଦି କେହି 4ଟା ବଡ଼ ଏକାଦଶୀ ବି କରି ନେଇ ପାରୁଛନ୍, ତ ସେମାନେ ଗୋଟେ ଏକାଦଶୀ, ଯେନ୍ଟାକି ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷରେ ପଡ଼୍ସି ନିର୍ଜଲା ଏକାଦଶୀ, ଯଦି ସେ ବ୍ରତ ସେମାନେ ରଖବେ, ତ ସେମାନକେ ବର୍ଷକର ଏକାଦଶୀ ବ୍ରତର ଫଳ ସାଙ୍ଗେ ସମାନ ଫଳ ପ୍ରାପ୍ତି ହେସି। ବର୍ଷ ସାରା ଏକାଦଶୀ ବ୍ରତ କରବାର ଫଳ ସେମାନକେ ମିଳିଯାଏସି, ଏକ ବର୍ଷର ଏକାଦଶୀ ବ୍ରତର ଫଳ ମିଳିଯାଏସି। ତ ସେଥିର୍ଲାଗି ନିର୍ଜଲା ଏକାଦଶୀକେ ସବୁଠାରୁ ଶ୍ରେଷ୍ଠ ଏକାଦଶୀ ବୋଲିକିନା ମାନାଯାଏସି। ଏକାଦଶୀ ମାତ୍ରକେ ହିଁ ସବୁ ଏକାଦଶୀ ସମାନ, ଏକାଦଶୀ ସବୁ ଏକାଦଶୀ ସମାନ ହିଁ ଫଳ ପ୍ରାପ୍ତି କରସି। ସବୁ ଏକାଦଶୀର ଅଲଗା ଅଲଗା ମହତ୍ଵ ରହିସି, କିନ୍ତୁ ନିର୍ଜଲା ଏକାଦଶୀରେ କେ ସବୁଠାରୁ ଏକାଦଶୀ ଭିତରେ ଶ୍ରେଷ୍ଠ ମାନାଯାଏସି। ଯେହେତୁ ଗୋଟେ ନିର୍ଜଲା ଏକାଦଶୀର ବ୍ରତରେ ମନୁଷ୍ୟକେ, ବ୍ୟକ୍ତିକେ, ବ୍ରତୀକେ ଏକ ବର୍ଷର ଏକାଦଶୀ ବ୍ରତର ଫଳ ମିଳିଯାଏସି। ଶାଲିଗ୍ରାମ, କୃଷ୍ଣ, ରାଧାକୃଷ୍ଣ, ଲକ୍ଷ୍ମୀନାରାୟଣ, ଭଗବାନ ବିଷ୍ଣୁ, ତାର ଭଗବାନ ବିଷ୍ଣୁଙ୍କର ଯେକୌଣସି ଅବତାର, ଲଡୁଗୋପାଳ ତଥା ଭଗବାନ ଜଗନ୍ନାଥଙ୍କର ପୂଜା ଆରାଧନା ଏଦିନ କରିପାରିବେ। ଭଗବାନଙ୍କର ଏସବୁ ସ୍ୱରୂପର ଆପଣ ପୂଜା ଆରାଧନା କରିପାରିବେ। ଏକାଦଶୀ ବ୍ରତ ଭଗବାନ ବିଷ୍ଣୁକେ ହିଁ ସମର୍ପିତ କରାଯାଏସି। ତ ଚାଲନ୍ ଏବେ ଜାଣମା ଏକାଦଶୀ ବ୍ରତ କେନ୍ମାନେ କରିପାରବେ ଆଉ କେନ୍ମାନେ କରି ନେଇପାରନ୍। ଏକାଦଶୀ ବ୍ରତର କିଛି ନିୟମ। ଏକାଦଶୀ ବ୍ରତ ଛୋଟ ଛୁଆଠାରୁ ଆରମ୍ଭ କରିକିନା ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ କରିପାରବେ। ଏକାଦଶୀ ବ୍ରତ ହେଉଛି ଆଜୀବନ ବ୍ରତ। ଏକାଦଶୀ ବ୍ରତ ଥରେ ଆରମ୍ଭ କଲେ ଜୀବନ ଶେଷ ପର୍ଯ୍ୟନ୍ତ କରାଯାଏସି, ମାନେ ଜୀବନ ସାରା ହିଁ ଆଜୀବନ କରାଯିବାର ବ୍ରତ ହେସି ଏକାଦଶୀ ବ୍ରତ। ପୁଅ ପିଲା, ଝିଅ ପିଲା ଠାରୁ ସମସ୍ତେ କରିପାରବେ। ଏକାଦଶୀ ବ୍ରତର ଏମିତି କୌଣସି ନିୟମ ନା ଯେ କେବଳ ଖାଲି ଜଣେ କରିପାରବେ, କେତେ ସମୟ ଲାଗି କରିବେ। ଏକାଦଶୀ ବ୍ରତ ସମସ୍ତେ ହିନ୍ଦୁ ମାତ୍ରକ ସମସ୍ତେ କରିପାରବେ। 8 ବର୍ଷର ଉପରକେ ସମସ୍ତେ କରିପାରବେ ଆଉ ଆଜୀବନ କରିବେ। ଯଦି କେହି ବେଶୀ ବୃଦ୍ଧା ଅଛନ୍, ସେ ବ୍ରତ ରଖି ନେଇ ପାରୁଛନ୍, ଆଉ ଛୋଟ ଛୁଆମାନେ ଯେନ୍ମାନେ ନେଇ ପାରୁଛନ୍, ତ ସେମାନେ ଗର୍ଭବତୀ ସ୍ତ୍ରୀ, ନାରୀ ଆଉ ତାର୍ ସାଙ୍ଗେ ରୋଗୀ, ପେସେଣ୍ଟ ଯେମାନେ ଅଛନ୍, ସେମାନକେ ଏକାଦଶୀ ବ୍ରତ ନେଇ କଲେ ବି ତାର୍ ଦୋଷ ନେଇ ଲାଗେ। ଏମାନଙ୍କର ପାଖେ ଏକାଦଶୀ ବ୍ରତର କୌଣସି ନିୟମ ଲାଗୁ ନେଇ ହୁଏ। ଯେତେବେଳେ ସେମାନେ ଛୁଆମାନେ ବଡ଼ ହେଇଯିବେ, ତାଙ୍କର ବୁଦ୍ଧି ହେଇଯିବା, ସେମାନେ ଭୋକରେ ରହିପାରବେ, ତ ସେତେବେଳେ ସେମାନେ ଏକାଦଶୀ ବ୍ରତ କରବାର ସ୍ୱଇଚ୍ଛାରେ ଭଲ୍ ମାନାଯାଏସି। ସେତେବେଳେ ସେମାନେ ଏକାଦଶୀ ବ୍ରତର ସବୁ ନିୟମ ପାଳନ କରବେ, ବ୍ରତ ବି ରଖବେ।
ତାପରେ ରୋଗୀ ଯିଏ ଅଛନ୍ ସେ ଠିକ୍ ହେଇଯିବେ, ଆରୋଗ୍ୟ ଲାଭ କଲା ପରେ ସେ ବ୍ରତ ରଖିପାରବେ, ଫେର୍ ସେ ବ୍ରତ କଣ୍ଟିନ୍ୟୁ କରିବେ। ତ ଏଇ ହିସାବେ ସୁବିଧା ଅନୁଯାୟୀ ଏକାଦଶୀ ବ୍ରତ ଆପଣମାନେ ସବୁ ରଖିପାରବେ, ସମସ୍ତେ ରଖିପାରବେ। ଏକାଦଶୀ ବ୍ରତ କାର୍ ଲାଗି ବାରଣ ନା, ପ୍ରତ୍ୟେକ ସନାତନ ହିନ୍ଦୁ ଏକାଦଶୀ ବ୍ରତର ମାନେ କରିପାରିବେ ସମସ୍ତେ। ଏକାଦଶୀ ବ୍ରତ ଆଗରୁ କରୁଥିଲେ ବି ଏକ ବର୍ଷ ଯାଏ ସଂକଳ୍ପ ନେଇକିନା ନିଷ୍ଠାର ସହିତ ଏକାଦଶୀ ବ୍ରତର ସବୁ ନିୟମ ପାଳନ କରିକିନା ଯଦି ବ୍ରତ ରଖିକିନା ଉଦ୍ୟାପନ କରାଯିବା, ତ ସେ ଏକାଦଶୀର ବ୍ରତର ବହୁତ ହି ମହତ୍ତ୍ୱ ରହିସି। ବର୍ଷକେ ଥରେ ଏକ ଥର ଏକ ବର୍ଷ କାଜେ ପ୍ରତ୍ୟେକ ମନୁଷ୍ୟ ସଂକଳ୍ପ ନେଇକିନା ଏକ ବର୍ଷ ଯାଏ ଏକାଦଶୀ ବ୍ରତର ପାଳନ କରିବା କଥା ଆଉ ରାତି ଜାଗରଣ କରିକିନା ହରି କୀର୍ତ୍ତନ କରିବା କଥା। ବର୍ଷ ଶେଷରେ ଏକାଦଶୀ ବ୍ରତର ସଂକଳ୍ପ ଏକ ବର୍ଷ ସରିଲା ପରେ ଉଦ୍ୟାପନ ବି ବିଧିବିଧାନ ସହିତ କରିବାର ନିୟମ ଅଛି। ଏକାଦଶୀ ବ୍ରତର ବହୁତ ସାରା ନିୟମ ଅଛି, ଯେନ୍ଟାକି ପ୍ରତ୍ୟେକ ମନୁଷ୍ୟକେ ପାଳନ କରବାର୍ ଲାଗି କୁହାଯାଇଛି। ପ୍ରତ୍ୟେକ ଜାତିର ପ୍ରତ୍ୟେକ ବର୍ଣ୍ଣର ଲୋକ ଏକାଦଶୀ ବ୍ରତ କରିପାରବେ, ପ୍ରତ୍ୟେକ ବୟସର ଲୋକମାନେ ବି କରିପାରବେ। ତ ଏହି ହିସାବେ ଏକାଦଶୀ ବ୍ରତ 8 ବର୍ଷର ଉପରକେ ଯାଇକିନା ମାନେ ଆଜୀବନ ବ୍ରତ ରଖବାର୍ ଲାଗି କୁହାଯାଇଛି। ଆଉ ଗୋଟେ କଥା ସମସ୍ତଙ୍କର ମନରେ ଆସେ ଯେ ଯଦି ସ୍ୱାମୀ ବ୍ରତ ନେଇ କରୁଛନ୍ ତ ସ୍ତ୍ରୀ ବ୍ରତ କରିପାରବେ କି ନେଇ ପାରବେ? ତ ଦେଖନ୍, ସମସ୍ତେ ନିୟମ ହିସାବରେ 8 ବର୍ଷରୁ ଅଧିକ ବୟସ ହେଲା ପରେ ସମସ୍ତେ ବ୍ରତ ରଖିପାରିବେ। ଏମିତି କୌଣସି ନିୟମ ନେଇ ନା ଯେ ସ୍ୱାମୀ କଲେ ସ୍ତ୍ରୀ ନେଇ କରିପାରେ, ସ୍ତ୍ରୀ କଲେ ସ୍ୱାମୀ ନେଇ କରିପାରେ। ଏନ୍ତା କୌଣସି ଗୋଟେ ଜଣେ ଆଉ କାହାର ଉପରେ ନିର୍ଭର ହେଇକିନା ଏକାଦଶୀ ବ୍ରତ କରିବା ନିୟମ ନେଇନା। ଆପଣ ସମସ୍ତେ ହିଁ ଏକାଦଶୀ ବ୍ରତ ରଖିପାରିବେ। ଆଉ ଯଦି କେହି ରଖି ନେଇ ପାରୁଛନ୍, ବ୍ରତ ଉପବାସ ରଖି ନେଇ ପାରୁଛନ୍, ଭୋକରେ ରହି ନେଇ ପାରୁଛନ୍, ତ ଆପଣ ଗୋଟେ ବ୍ରତ ନିର୍ଜଲା ବ୍ରତ, ନିର୍ଜଲା ଏକାଦଶୀ ଯେନ୍ଟା ରହିସି ଜ୍ୟେଷ୍ଠ ମାସରେ, ସେଟା ଆପଣ ଗୋଟେ ଏକଦମ ନିର୍ଜଳ ରହିକିନା ଯଦି କରିନେବେ, ତ ଆପଣକେ ବର୍ଷ ସାରା ଏକାଦଶୀର ସବୁ ଏକାଦଶୀର ବ୍ରତ ଫଳ ପ୍ରାପ୍ତ କରିନେବେ। ତ ଏଇଟା ଗଲା ଏବେ ଏକାଦଶୀ ବ୍ରତ କେନ୍ମାନେ କରିବେ ଆଉ କେତେ ବୟସରୁ କରିବେ। ଏବେ ଜାନ୍ମା ଯେ ଏକାଦଶୀ ବ୍ରତରେ ଆପଣ କାଣା ଭୋଜନ କରିବେ, ଭୋଜନରେ କାଣା ନେବେ, ଏକାଦଶୀ ବ୍ରତର ନିୟମ କେନ୍ତା କିନା ରଖାଯାଏସି। ତ ଦେଖନ୍, ଏକାଦଶୀ ବ୍ରତକେ ତିନ୍ ଭାଗରେ ବାଣ୍ଟାଯାଇଛି, ମାନେ ଏବେ ତିନିଟା ହିସାବରେ ତିନ୍ ପ୍ରକାରରେ ଆପଣ ଏକାଦଶୀ ବ୍ରତ ରଖିପାରିବେ। ଗୋଟେ ହେଲା ନିର୍ଜଲା, ଏକଦମ ଜଲ ବି ନେଇ ପିଇକିନା, ଆଉ ଗୋଟେ ହେଲା ସଜଲା, ମାନେ ଜଲ ପିଇକିନା, ଆଉ ଗୋଟେ ହେଲା ସଫଲା, ମାନେ ଫଲ୍ ଖାଇକିନା। ଏହି ହିସାବରେ ଆପଣ ତିନ୍ ହିସାବରେ ତିନ୍ ପ୍ରକାରେ ଏକାଦଶୀ ବ୍ରତ ପାଳନ କରିପାରବେ। ଆଜିକାଲି ହିସାବରେ ନିର୍ଜଲା ରହିକିନା ଏକାଦଶୀ ବ୍ରତ କରିବା ସମ୍ଭବ ନେଇସେ, ତ ସେଥିର୍ଲାଗି ଆପଣ ପାଣି ନେଇପାରବେ। ଯଦି ଆପଣ ଚାହୁଁଛନ୍ ତ ଆପଣ ଫ୍ରୁଟ୍ସ ବି ନେଇପାରବେ। ଜଲ୍ ଆଉ ଫଲ୍ ଏ ଯେଉଁଟାକି ସବୁବେଳେ ବ୍ରତରେ ଆହାର ରୂପରେ ଭୋଜନ ରୂପରେ ନେବାର୍ ଲାଗି ବହୁତ ହି ଭଲ୍ ମାନାଯାଏସି। ବ୍ରତରେ ଆପଣ ଜୁସ୍ ନେଇପାରବେ। ଜୁସ୍ ଆପଣ ବାହାରୁ ନେଇ ନେବେ, ଆପଣ ନିଜେ କାଢ଼ିକିନା ଆପଣ ଜୁସ୍ ବନେଇକିନା ନେଇପାରବେ। ଆଉ ପାଣି ଆପଣ ପ୍ରଚୁର ମାତ୍ରାରେ ପିଇବା ଲାଗି ଚେଷ୍ଟା କରିବେ, ଏନ୍ତାକି ଶରୀର ଅସୁସ୍ଥ ନେଇ ହେଇଯାଉ, ଆମର ପୂଜା ବ୍ରତରେ କୌଣସି ବାଧାବିଘ୍ନ ନେଇ ଆସୁ। ତ ସେଥିର୍ଲାଗି ପାଣି ଆଉ ଫଲ୍ ଖାଇକିନା ବ୍ରତ ରଖିପାରବେ। ଫଳରେ ନାସପତିର ପ୍ରୟୋଗ ନେଇ କରିବେ କି କଣ୍ଟା ଜାତୀୟ ଫଳ ଆପଣ ନେଇନେବେ। ଯଦି ଆପଣ କିଛି ଭୋଜନ କରିବା ଲାଗି ଚାହୁଁଛନ୍, ତ ଆପଣ ସାବୁଦାନା କି ଆପଣ ମଖାନାର କିଛି କ୍ଷୀରି ଜାତୀୟ ବନେଇକିନା ନେଇପାରିବେ। ଆପଣ ବ୍ରତରେ ସବୁବେଳେ ମିଠା ଜିନିଷର ବ୍ୟବହାର କରିବେ, ମାନେ ମାର୍କେଟରୁ ଆଣିକିନା ମିଠା ନେଇ ଖାଇବେ କି ଭୋଗରେ ଆପଣ ବ୍ୟବହାର ନେଇ କରିବେ, କିନ୍ତୁ ଘରେ ଆପଣ କିଛି ମିଠା ବନେଇକିନା ଖାଇପାରିବେ। କୁହାଯାଏସି ଯେ ବ୍ରତ ଉପବାସରେ ଲୁଣ ପ୍ରୟୋଗ କଲେ ଆମର ବ୍ରତର 50% ଆମର ପୁଣ୍ୟଫଳ କଟିଯାଏସି, ନଷ୍ଟ ହେଇଯାଏସି। ଲୁଣ ଆମର ବ୍ରତକେ ସମ୍ପୂର୍ଣ୍ଣ ହେବାକେ। ତ ବ୍ରତରେ ଯେତେବେଳେ ଆପଣ ବ୍ରତ ରଖୁଛନ୍, ତ ଆପଣ ମିଠା ଜିନିଷ ଖାଇବେ, ଆପଣ ଲୁଣକେ ମାନେ ପ୍ରୟୋଗ ନି କରିବେ କେନ ବି। ଏକାଦଶୀ ବ୍ରତରେ 3 ଦିନର ବ୍ରତ ରଖାଯାଏସି, ମାନେ ଦଶମୀ, ଏକାଦଶୀ ଆଉ ଦ୍ୱାଦଶୀ। ତ ଦଶମୀ ଆଉ ଦ୍ୱାଦଶୀରେ ଆପଣ ଶୁଦ୍ଧ ସାତ୍ୱିକ ଶାକାହାରୀ ଭୋଜନ ଆପଣ ଗୋଟେ ସମୟ ହିଁ ନେବେ। ଦ୍ୱିପହରେ ଆପଣ ଭୋଜନ କରିନେବେ, ତାପରେ ସନ୍ଧ୍ୟା ବେଳକେ ଆଉ ନେଇ ନେବେ। ସନ୍ଧ୍ୟା ହେଇଗଲା ପରେ ଆପଣ ଭୋଜନ ଗ୍ରହଣ ନି କରିବେ। ଆପଣ ଚାହିଁବେ ତ ଜୁସ୍, ଫଲ୍ କିମ୍ବା ଆପଣ କ୍ଷୀର ନେଇପାରିବେ। ଯଦି ଆପଣ କିଛି ମେଡ଼ିସିନ ଖାଉଛନ୍, ତ ଆପଣକେ ନେବାର ଅଛି, ତ ଆପଣ ସନ୍ଧ୍ୟା ଆଗରୁ ଆଉ ଥରେ ଭୋଜନ କରିକିନା ମେଡ଼ିସିନ ନେଇଯିବେ। ଯେକୌଣସି ଉପବାସ ବ୍ରତରେ ଔଷଧକେ ନେବା ଲାଗି ମନା ନେଇ କରାଯାଏ, ତାର କୌଣସି ଦୋଷ ନେଇ ଲାଗେ। ତ ଆପଣ ବିନା କିଛି ଅସୁବିଧାରେ ଆପଣ ଔଷଧ ନେଇପାରିବେ, ଆପଣକେ କୌଣସି ପ୍ରକାର ଦୋଷ ନାଇଁ ଲାଗେ। ଦଶମୀ ଆଉ ଦ୍ୱାଦଶୀ ଦିନ ଆପଣ ହିସାବେ ଆପଣ।
ଆପଣଙ୍କର ବ୍ରତ ରଖବେ, ଏକବାର ଭୋଜନ କରବେ ଆଉ ସନ୍ଧ୍ୟା ପରେ ଭୋଜନ ନାଇଁ କରବେ। ଏକାଦଶୀ ଦିନ ଆପଣ ପୁରା ନିର୍ଜଳ ରହିକିନା ବି କରିପାରବେ, ଆଉ ଚାହିଁବେ ତ ଆପଣ ଜଲ ଫଲ ନେଇକିନା ବି କରିପାରବେ, କି ଆପଣ ଖାଲି ଜଲ ପିଇକିନା କି ଆପଣ କ୍ଷୀର ପିଇକିନା ବି ଆପଣ ବ୍ରତ ରଖିପାରବେ। ସନ୍ଧ୍ୟା ହେଲା ପରେ ଆଉ ଆପଣ ଭୋଜନ ନାଇଁ କରବେ, କେବଳ ଖାଲି ଜଲ କିମ୍ବା କ୍ଷୀର ଆପଣ ନେଇପାରବେ। ତନ, ମନ, ବଚନ, କର୍ମ, ବ୍ୟବହାର ହିସାବରେ ଆପଣ ବ୍ରହ୍ମଚର୍ଯ୍ୟର ପାଳନ କରିବେ। ବ୍ରହ୍ମଚର୍ଯ୍ୟ ମାନେ ନିଜକେ ଶାନ୍ତ ରଖବେ, ଭଗବାନଙ୍କର ନାମ ସବୁବେଳେ ନେବେ, ଖରାପ ଜିନିଷ, ଖରାପ କଥା ଆପଣ ଶ୍ରବଣ ନାଇଁ କରିବେ, କାହାର ସାଙ୍ଗେ କଲି ଝଗଡ଼ା ନାଇଁ କରିବେ, କାହାର ମନ୍ଦ ବିଚାର ଆପଣ ମନକେ ନେଇ ଆଣବେ। ତ ଏଇସବୁ ବ୍ରହ୍ମଚର୍ଯ୍ୟର ପାଳନ କରାଯାଏସି। କୁହାଯାଏସି ଯେ ଏକାଦଶୀ ହେଉଛି ମୋକ୍ଷର ବ୍ରତ। ଏକାଦଶୀ ନିୟମ ନିଷ୍ଠାର ସହିତ ପାଳନ କଲେ ମନୁଷ୍ୟର ସମସ୍ତ ମନୋକାମନା ଭଗବାନ ଶ୍ରୀହରି ପୁରା କରସନ୍, ତାର ସମସ୍ତ ପାପ ନଷ୍ଟ କରସନ୍ ଆଉ ଜୀବନର ଅନ୍ତରେ ତାକେ ମୋକ୍ଷ ପ୍ରଦାନ କରସନ୍, ଜନ୍ମ ମୃତ୍ୟୁ ଚକ୍ରରୁ ତାକେ ପାର କରସନ୍। ତ ଏଇଟା ଥିଲା ଏକାଦଶୀ ବ୍ରତରେ ପାଳନ କରାଯାଉଥିବା କିଛି ନିୟମ। ଆଶା କରୁଛେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛେ ତ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିବା ଲାଗି ନି ଭୁଲବେ। ବ୍ରତ ବିଧି କଥାରେ ନୂଆ କିନା ଆସିଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହିଲି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।